ସୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ବହୁତ ଦିନ ହେଲାଣି ଆଣିପାରିନଥିଲି, ତ କିଛିଟା ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ ଆଜି ଆମ ଘରେ ଗୋଟେ ହନୁମାନ ମେଳା ଅଛି। ତ ମୁଁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଏବେ ମୁଁ ଟିକେ ଯିବି ମାର୍କେଟ କିଛି ପୂଜା ସାମଗ୍ରୀ ଆଣିବା ପାଇଁ। ତ ସେଠୁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଯଦି ବି ଟାଇମ୍ ନ ହୁଏ, ତ ମୁଁ ଡାଇରେକ୍ଟ ମେଳା ହେଲା ଟାଇମ୍ରେ ହିଁ ଆପଣମାନଙ୍କ ସହିତ କଥା ହେବି। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏଠି ମାର୍କେଟରୁ ସମସ୍ତ ଭୋଗ ସାମଗ୍ରୀ ଆଣି ଘରେ ପହଞ୍ଚିଯାଇଛି। ତ ଏଠି ମାମା ତାର ସଜାଡ଼ିକି ସବୁ ଜିନିଷ ଥୋଇ ଦେଇଛି ପୂଜା ପାଇଁ। ବାସ୍, ନନା ଆସିଲେ ପୂଜା ଷ୍ଟାର୍ଟିଂ ହେଇଯିବ। ସବୁ ରେଡ଼ି ହେଇକି ଥୁଆ ହେଇଛି। ତ ମୋ ସାନ ଭଉଣୀ ଡୁଡୁ ଏଠି ଚିତା ବି ପକାଇ ଦେଇଛି ଆସ୍ଥାନ ପାଇଁ। ଚିତା କେମିତି ଲାଗୁଛି ଏବଂ ସେ କେମିତି ପକାଇଛି, ନିହାତି ଭାବେ କମେଣ୍ଟ କରିବେ। ଛୋଟ ପିଲା ଯାହା ଜାଣିଛି ସେୟା ପକାଇ ଦେଇଛି। ତ ନନା ଏଠି ଆସିକି ପହଞ୍ଚି ଯାଇଛନ୍ତି ଏବଂ ଆସ୍ଥାନ ରେଡ଼ି କରୁଛନ୍ତି। ଏଠି ଭୋଗ ମଧ୍ୟ କଟା ଚାଲିଛି। ଭୋଗ କଟା ସରିଲେ, ପୂଜା ସରିଲେ ଭୋଗ ପାଣି ଛଡ଼ା ହେବ। ତ ଏଠି ଭୋଗ ବି ସେ କାଟି ନେଇଛି ସବୁତକ ଭୋଗ। ତାପରେ ନାମ ସଂକୀର୍ତ୍ତନ ପାଇଁ କୀର୍ତ୍ତନିଆ ମଧ୍ୟ ଆସିକି ପହଞ୍ଚିଗଲେଣି। ତ ସେମାନେ ବି ତାଙ୍କ ନାମ ସଂକୀର୍ତ୍ତନ କାମ କରିବାକୁ ରେଡ଼ି ହେଇଯାଇଛନ୍ତି। ତ ଏଠି ନନା ପୂଜା କାର୍ଯ୍ୟରେ ଲାଗି ରହିଛନ୍ତି। ତ ଆପଣମାନେ ଯଦି ବି ହନୁମାନ ମେଳା ଦେଖିନଥିବେ କି କେମିତି ହୁଏ ପ୍ରୋସେସ୍ ଜାଣିନଥିବେ, ତ ନିହାତି ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ତ କେମିତି ହେଉଛି ନିହାତି ଭାବେ ଜାଣିପାରିବେ। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ।
ଆଉ ଗିନି ଲାଗିପାରିବ।